ଏଇଟା ହେଉଛି ମୋ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଚୁଡ଼ି। ଆଉ ଏଇଟା ହେଉଛି ନେଲ୍ ପଲିସ୍, କାଜଲ।
ଇଏ ତ ପୁରା ନୂଆ ବୋହୂ ଆଉ।
କଲ୍ୟାଣं ଜଳପୂର୍ଣ୍ଣं ଗଙ୍ଗେତ୍ରୀ ଐତ୍ରା ଗଚ୍ଛ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ମଧ୍ୟ ପୁରା ଭଲରେ ଅଛି। ଆଜି ତ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଆଉ ମୋ ହାତକୁ ଦେଖନ୍ତୁ, ମୁଁ ମେହେନ୍ଦି କରିଦେଇଛି। ଏତେ ମାନେ କି ଡିଜାଇନ୍ କରିନି, ଏଇଟା ପୁରା ପ୍ଲେନ୍ କରାହେଇଛି। ଆଉ ଏପଟେ ମୋ ଭଉଣୀ କରିଦେଇଛି, ମାମା ସିଏ ଏମିତି କଷେଇ ଦେଇଛି ଏଇଟା, ଆଉ ଏଇଟା କଷେଇ ଦେଇଛି, ଆଉ ଏଇଟା ମୁଁ କରିଛି, ଆଉ ଏପଟଟା କରାହେଇନି। ଆଉ ମାଆଙ୍କର ବି ସିଏ କଷେଇ ଦେଇଛି। ତାରଟା କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାରଟା ପୁରା ପାଚି ଯାଇଛି।
ରାତି ସାରା ରହିଲା।
କାଲି କେତେଟା ବେଳେ ଯାଇକି ଶୋଇଲ?
12:30।
12:30।
12:30 ହେଇଗଲା। ତାପରେ ଟିକେ ଶୋଇଥାଏ, ଚାହିଁ ଦେଖିଲା ବେଳକୁ ସକାଳ।
ଆଉ ଏତେ ଲେଟ୍ ହେଇଗଲା।
ନେଲେ ବେଳକୁ ସକାଳ ହେଇଯାଇଛି।
ଏଠି ସବୁ ଜିନିଷ, ଆମର ପୂଜା ଜିନିଷ ରେଡ଼ି କରାହେଉଛି ପୂଜା ପାଇଁ। ମା ରେଡ଼ି କରୁଛନ୍ତି।
କଦଳୀ ଦେଲା।
କଦଳୀ ଦେଉଛନ୍ତି, ତାରପରେ ସେଓ ଦିଟା ଡଲା ନା?
ଦୁଇ ଜଣଙ୍କ ଦିଟା।
ଆଉ ଲିଚୁ, ତାପରେ ଏଠି ଅଙ୍ଗୁର। ଆଉ ଅଧା ଫଳ ଆସିନାହିଁ, ବାପା ଆଣୁଛନ୍ତି।
ସିନ୍ଦୁର।
ସିନ୍ଦୁର।
ଧୂପ।
ଆଉ ଧୂପକାଠି। ଆଉ ଏଇଟା ହଉଛି ସାବିତ୍ରୀ ବ୍ରତ ସୂତା। ଆଉ ସେଗୁଡ଼ା ହଉଛି ଶଙ୍ଖା ଚୁଡ଼ି, ନଡ଼ିଆ। ଫୁଲ ଗୁଡ଼ା ଦେଇଦିଅ। ଆଉ ଏଇଟା ହଉଛି ମୋ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଚୁଡ଼ି। ଆଉ ଏଇଠି ସବୁ ଜିନିଷ ଅଛି, ଟିକିଲି। ଆଉ ଏଇଟା ହଉଛି ନେଲ୍ ପଲିସ୍, କାଜଲ, ଏଇଗୁଡ଼ା ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ବାପା ଆହୁରି ଆଣିଲେ ସବୁ ଫଳ ଜିନିଷ। ସବୁ ପ୍ରକାର ଫଳ ଅଛି, 10 ପ୍ରକାର ନା ମା?
ହଁ, 10 ପ୍ରକାର ଅଛି। ହେଇଗଲା, ଚାଲ। ଏ ଫଳ ସବୁ ରଖିଦେଇଥାଅ ଆସିଲା।
ତ ମୁଁ ପୁରା ଏବେ ରେଡ଼ି ହେଇଯାଇଛି, ଆଉ ନନା ବି ଆସି ସାରିଛନ୍ତି, ତ ଆମେ ସେଇଠି ଏବେ ଯାଉଛୁ ଯୋଉଠି ପୂଜା ହବ। ତ ଚାଲନ୍ତୁ ସେଇଠି ଯିବା।
ଦେଖନ୍ତୁ, ଏମାନେ ଦୁଇ ଜଣ ଯାକ ରେଡି ହେଇଗଲେ ଯିବା ପାଇଁ। ଇଏ ତ ପୁରା ନୂଆ ବୋହୂ ଆଉ।
ଆସ।
ଯାଉଛି ପରା।
ପୂଜା ପୁରା ଚାଲିଛି।
ଫୋନ କଲେ ବି ଉଠେଇକି ନାହିଁ।
ତଳେ ରଖ ସେଟା, ତଳେ ରଖ ସେଟା, ଚୌକିଟା ରଖିଦିଅ। ଧର ପାଣି। ମଙ୍ଗଲ୍ୟಂ କୁରୁକ୍ଷେତ୍ର ପଶ୍ୟಂ କଦାତନ ଦେବସಂ ତାମ୍ବପାତ୍ରಂ ପୁଷ୍ୟಂ କଲ୍ୟାଣं ଜଳପୂର୍ଣ୍ଣं ଗଙ୍ଗେତ୍ରୀ ଐତ୍ରା ଗଚ୍ଛ। ସଂକଳ୍ପ ବାକ୍ୟସେ ସର୍ବାୟୁଷं ବିଷ୍ଣୁ ଗଙ୍ଗେତ୍ରୀ ହରିଦ୍ରା ଦ୍ରାଗଚ୍ଛ ମୋପ ଗଙ୍ଗେଷ୍ଟ ଯମୁନେଷ୍ଟ ଗୋଦାବରୀ ସରସ୍ୱତୀ।
ଯଜ୍ଞରେ ପୂର୍ଣ୍ଣ ଆହୁତି ସାରି ଯାହା ଯେ ଯାହା ଗୃହେ ଗଲେ ଫେରି।
ଏଠି ବ୍ରତରେ ଏବେ ଗଣ୍ଠି ପକା ହଉଛି।
ସପନ ଦେଖିଲେ ରାଣୀ, ସେ ଥିଲେ ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଅଛି ଅଳ୍ପ ଦିନ ବିତି, ରାଣୀଙ୍କ ସେ ହେଲା ଗର୍ଭବତୀ। ଫଳ ସେ କନ୍ୟା ଜନ୍ମିଲା କୋଳେ, ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁଆଁରୀ। ଛୁଇଁଲା ଯେବେ ଯୌବନ, କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘର ବନ ଉପାୟ ଯାଏ ସିଏ। ପଠାଏ ମୋର ଦୂତ ଗଣ, ନିଅ ହେ ମୁଁ ତାକୁ ତକ୍ଷଣ।
ଏଠି ଭୋଗ ବନା ହଉଛି। ଏଠି ଭୋଗ ଭାଗ କରାହଉଛି ଜେଜେଙ୍କର ସେତଟା ଆଉ।
ଟିକେ ଲାଗିଲା।
ଇଆଡ଼େ ସିନା ମେଘ ଟିକେ ଫୁଲ ଅଛି। ପୁରା ବସି ନେଇଯାନ୍ତି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ସାବିତ୍ରୀ ବ୍ରତ ଭିଡ଼ିଓଟି। ଆଉ ଯିଏ ବାହା ହେଇନାହାନ୍ତି, ଶୀଘ୍ର ଶୀଘ୍ର ବାହା ହେଇଯାଆନ୍ତୁ, ଏମିତି ପୂଜା ପାଇବେ। ତ ହଁ, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସତ୍ୟବାନ ହେବେ।
ତ ରହୁଛୁ, ଜୟ ଜଗନ୍ନାଥ।